ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। କ୍ଲାସ୍ 10 SA 1 exam ଆଉ ମାତ୍ର 10 ଦିନ ରହିଲା। MCQ ସିରିଜ୍ର ଅଲରେଡ଼ି ଆମେ ବୃତ୍ତ, ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି ତିନିଟାଙ୍କର MCQ with concept, ଅର୍ଥାତ୍ ପୁରା ଡିଟେଲ୍ ଆମେ ଆନାଲିସିସ୍ କରିଥିଲେ। ଆଜି ଆମେ ଜ୍ୟାମିତିର ଯେଉଁ ଆଉ ଗୋଟେ ବିଷୟ, ଲାଷ୍ଟ ବିଷୟ ଯେଉଁଟା ରହିଲା ପରିମିତି, ଏଟା 2ରୁ 3 ଦିନ ଚାଲିବ। ତାପରେ ଆମେ କ'ଣ କରିବା ନା ଗଣିତର ସେଟ୍ ଡିସ୍କସନ୍ କରିବା, ଯେଉଁଟା ତୁମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ତୁମେ କିପରି ଗୋଟେ ସେଟ୍କୁ ଜଲ୍ଦିରେ କରିପାରିବ, ତାକୁ ଆମେ କରିବା। ତାହେଲେ ଏଇଟା ହେଉଛି ପରିମିତିର ଫାଷ୍ଟ ପାର୍ଟ। ଅଲରେଡ଼ି ଆମର ବୀଜଗଣିତର ମଧ୍ୟ ଦୁଇଟି ବିଷୟ ସରିଲାଣି। 3 ନମ୍ବର ବିଷୟ କହିଲେ ସ୍ଥାନାଙ୍କ ଜ୍ୟାମିତି ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ ଏବଂ ତାପରେ ବୀଜଗଣିତ ମଧ୍ୟ ସରିଗଲେ ଆମେ ତାର ମଧ୍ୟ ସେଟ୍ ଡିସ୍କସନ୍ କରିବା। ଆଉ ଆମର ଜୀବବିଜ୍ଞାନର ମଧ୍ୟ ଆମେ ଦୁଇଟି ବିଷୟ ଡିସ୍କସନ୍ କରିଦେଇଛେ। ଆଉ ଅଳ୍ପ ଦିନରେ ଆମେ ଜୀବବିଜ୍ଞାନ ସବୁ ଡିସ୍କସନ୍ କରିକି ତାର ମଧ୍ୟ ସେଟ୍ କରିଦେବା। ଆଉ ସମସ୍ତେ ଆମ ସହିତ ଯୋଡ଼ି ହେଇକି ରହିବ। ତୁମର ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ର କମ୍ପ୍ଲିଟ୍ ଆନାଲିସିସ୍, ଅର୍ଥାତ୍ ଏକ୍ଜାମ୍ ପରେ ପରେ ସେ ଏକ୍ଜାମ୍ର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିଥିବ, ଅବଜେକ୍ଟିଭ୍ କହିଲେ MCQ question ଗୁଡ଼ିକର ଆମେ ଆନାଲିସିସ୍ ଆମର ଏଇ ମୋ ସ୍କୁଲ ଓଡିଶା ଚ୍ୟାନେଲ୍ ଦ୍ୱାରା ହେବ। ଆଉ ଏକ୍ଜାମ୍ ଟାଇମ୍ରେ ମଧ୍ୟ ଆମେ ତୁମର କ୍ଲାସ୍ କରିବୁ। ସେଥିରେ ବହୁତ ସାରା ଆମେ ଗୋଟେ ସେଟ୍ ଡିସ୍କସନ୍ କରିବା, ଯାହାଦ୍ୱାରା ତୁମର ପ୍ରାକ୍ଟିସ୍ ମଧ୍ୟ ହେଇପାରିବ, ରିଭିଜନ୍ ହେଇପାରିବ। ତାହେଲେ ଚାଲ ନେକ୍ସଟ ଦେଖିବା। ଦେଖ, ତୁମ ପାଇଁ ଆମେ ଯେଉଁ ଟେଷ୍ଟ କରିଥିଲୁ ମୋ ସ୍କୁଲ ଓଡ଼ିଶାର ଅନଲାଇନ୍ ଟେଷ୍ଟ, ଅଲରେଡ଼ି 4ଟା ଟେଷ୍ଟ ସରିଲାଣି। ଆଜି ଆମର ଟେଷ୍ଟ ବନ୍ଦ ହେଇଛି, କାଲିଠାରୁ ପୁଣି ଏହା କଣ୍ଟିନ୍ୟୁ ହେବ, ଅର୍ଥାତ୍ 5 ନମ୍ବର ଟେଷ୍ଟ କାଲି ଆସିବ, 5 ନମ୍ବର ପ୍ରାକ୍ଟିସ୍ ଟେଷ୍ଟ କାଲି ଆସିବ। ତାହେଲେ ତୁମେ ଏଇ ଯେଉଁ ଟେଷ୍ଟରେ ପାର୍ଟିସିପେଟ୍ କ'ଣ କଲେ କ'ଣ ହେବ ନା ଯେଉଁମାନେ ୱିନର୍ ସେମାନେ କ'ଣ କରିବେ ନା ଆମର ଅଫିସିଆଲ୍ ଟେଲିଗ୍ରାମ ଆଉ ୟୁଟ୍ୟୁବ୍ କମ୍ୟୁନିଟି ଟ୍ୟାବ୍ରେ ତାଙ୍କର ନାଁ ମଧ୍ୟ ପବ୍ଲିଶ ହେବ। ଏହାଦ୍ୱାରା ତୁମର କ'ଣ ହେବ ନା ପ୍ରାକ୍ଟିସ୍ ମଧ୍ୟ ହେଇପାରିବ, ସବୁ ବିଷୟର ପ୍ରାକ୍ଟିସ୍ ତୁମେ କରିପାରିବ ଆଉ ତୁମେ ଜାଣିପାରିବ ଯେ କେଉଁ ବିଷୟରେ ତୁମର ୱିକ୍ ରହୁଛି। ତେଣୁ ଏଇ ଟେଲିଗ୍ରାମର ଲିଙ୍କ୍, ଏଇ ଯେଉଁ ଟେଷ୍ଟର ଲିଙ୍କ୍ ପାଇବା ପାଇଁ ତୁମକୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟା ଅଛି ତାକୁ ଜଏନ୍ କରିବାକୁ ପଡ଼ିବ, କିମ୍ବା ଆମ ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ଆମେ ଟେଷ୍ଟର ଲିଙ୍କ୍ ପ୍ରୋଭାଇଡ଼ କରୁଛୁ, ସେଠୁ ତୁମେ ଯାଇକି ଆଟେଣ୍ଡ କରିପାରିବ। ଟେଷ୍ଟ କିପରି ଦେବ ତା ପାଇଁ ଚ୍ୟାନେଲ୍ ଭିଡ଼ିଓ ଅଛି, ତୁମେ ତାକୁ ଯାଇକି ମଧ୍ୟ ଦେଖିପାରିବ ଯେ ଟେଷ୍ଟ କିପରି ତୁମେ ଦେଇପାରିବ। ତାହେଲେ ଚାଲ ଆଉ ଡେରି ନକରି ଆଜିର କୋଶ୍ଚିନ୍ ଷ୍ଟାର୍ଟ କରିବା। ପରିମିତିର କୋଶ୍ଚିନ୍ ଆଜି ଦେଖ ଆମେ କରିଦେବା। ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି ଯେଉଁଥିରେ କି ପରିମିତିର ଯେତକ ଫର୍ମୁଲା, ପରିମିତିର ସବୁ ଫର୍ମୁଲା ଗୁଡ଼ିକ ଆମେ ଗୋଟେ ଭିଡ଼ିଓରେ ରିଭିଜନ୍ କରିଦେବା। ତାହେଲେ ଚାଲ, ଆଶା କରୁଛି ତୁମମାନଙ୍କର ଏବେ ଫର୍ମୁଲା ମନେ ଥିବ। ତେଣୁ ଫାଷ୍ଟ କୋଶ୍ଚିନ୍ ଆମେ କରିବା। ସେ ଦେଇଛି ଦୁଇଟି ଗୋଲକର ଆୟତନର ଅନୁପାତ 64 ଅନୁପାତ 27 ହେଲେ ସେମାନଙ୍କର ବ୍ୟାସର ଅନୁପାତ କେତେ? ଦେଖ, ଫାଷ୍ଟ ଆମେ ଡିଟେଲ୍ ସଲ୍ୟୁସନ୍ କରିବା, ତାପରେ ୟାର ଆମେ ଟ୍ରିକ୍ ମୁଁ ଡିସ୍କସନ୍ କରିବି। ତାହେଲେ ଦୁଇଟା ଗୋଲକ ଅଛି, ମନେକର ପ୍ରଥମ ଗୋଲକର ବ୍ୟାସାର୍ଦ୍ଧ ଆର୍ କ୍ୟାପିଟାଲ ଆର୍, ଦ୍ୱିତୀୟ ଗୋଲକର ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍। ତାହେଲେ ୟାର ଆୟତନ କେତେ ନା 4/3 ପାଏ ଆର୍ କ୍ୟୁ, ହଁ ନା ନାହିଁ? ସେମିତି ୟାର ଆୟତନ କେତେ ହେବ ନା 4/3 ପାଏ ସାନ ଆର୍ କ୍ୟୁ। ତାହେଲେ ଦୁଇଟାଙ୍କର ଅନୁପାତ, ତାହେଲେ ଆମେ ଅନୁପାତ ନେବା। ତାହେଲେ ଦେଖିଲ 4/3 ପାଏ ବଡ଼ ଆର୍ କ୍ୟୁ ବାଇ 4/3 ପାଏ ସାନ ଆର୍ କ୍ୟୁ, ଏଇ ଦୁଇଟାଙ୍କର ଅନୁପାତ ନେବା। Is equal to କେତେ ଦେଇଛି ଆୟତନ ଅନୁପାତ ନା 64 ଅନୁପାତ 27। ତାହେଲେ ଦେଖିଲ ପିଲାମାନେ, ଭଲ ଭାବେ ଟିକେ ଲକ୍ଷ୍ୟ କର, ଉପରେ 4/3 ତଳେ 4/3 କଟିଯିବ, ଉପରେ ପାଏ ତଳେ ପାଏ କଟିଯିବ। ତାହେଲେ ରହିଲା କିଏ ନା capital R cube by small R cube. ତାହେଲେ ଏକରୁ ଯଦି ଆମେ ଖାଲି ଆର୍ ବାଇ ଆର୍ କରିବା ତାହେଲେ ରୁଟ୍ କ୍ୟୁଟା ଆର୍ କରକୁ ଯିବ, ହୋଲ୍ ରୁଟ୍ କ୍ୟୁ ହେଇଯିବ କାହାର ନା 64 ବାଇ 27ର। ତାହେଲେ 64ର ରୁଟ୍ କ୍ୟୁ କେତେ ନା 64ର ରୁଟ୍ କ୍ୟୁ ହେଲା 4। ସେଭଳି 27ର ରୁଟ୍ କ୍ୟୁ କେତେ ନା 27ର ରୁଟ୍ କ୍ୟୁ ହେଲା 3। ତାହେଲେ ସେ ଆମକୁ ପଚାରିଥିଲା ବ୍ୟାସର ଅନୁପାତ କେତେ। ଦେଖ, ବ୍ୟାସର ଅନୁପାତ ପଚାରିଥିଲା, ତାହେଲେ ବ୍ୟାସର ଅନୁପାତ କରିବାକୁ ହେଲେ ଆମେ ଏକରେ 2 ଗୁଣ କରିବାକୁ ପଡ଼ିବ, ଅର୍ଥାତ 2r ବାଇ 2r। ତାହେଲେ ଦେଖିଲ ଏକରେ ମଧ୍ୟ ଆମକୁ 2 ଗୁଣ କରିବାକୁ ପଡ଼ିବ, ଅର୍ଥାତ 8 ବାଇ 3 ଦୁଣେ 6। ତାହେଲେ ଦେଖିଲ 8ରେ ଆଉ 6କୁ ଆମେ ଯଦି 2ରେ କାଟିବା ପୁଣି ସେଇ 4 ଅନୁପାତ 3 ହେଉଛି ନା ନାହିଁ? ତାହେଲେ ବ୍ୟାସର ଅନୁପାତ ମଧ୍ୟ ବ୍ୟାସାର୍ଦ୍ଧର ଅନୁପାତ ସହ ସମାନ ହେଲା। ତାହେଲେ ଏଥିରୁ ଆମେ ଜାଣିଲେ ଯେ ବ୍ୟାସାର୍ଦ୍ଧର ଅନୁପାତ ବ୍ୟାସର ଅନୁପାତ ସହ ସମାନ। ପୁଣି ଯଦି ଆମେ ଏଠିରେ ଦେଇଥାନ୍ତା ପରିଧି, ମନେକର ପରିଧି ଦେଇଥାନ୍ତା, ତାହେଲେ 2 ପାଏ ଆର୍ ବାଇ 2 ପାଏ ସ୍ମଲ୍ ଆର୍ ତାର ଅନୁପାତ କାଢ଼ିଥାନ୍ତେ। ତାହେଲେ ଦେଖିଲ ଏଠି ସେଇଭଳି 2 ପାଏ ଉପର 2 ତଳ 2 କଟିଗଲା, ଉପର ପାଏ ତଳ ପାଏ କଟିଗଲା, ତାହେଲେ ସେଇ ଆର୍ ବାଇ ଆର୍ ରହିଲା ନା ନାହିଁ? ତାହେଲେ ଆର୍ ବାଇ ଆର୍ଟା କେତେ? 4 ବାଇ 3। ଅର୍ଥାତ ବ୍ୟାସର ଅନୁପାତ ସହ ବ୍ୟାସାର୍ଦ୍ଧର ଅନୁପାତ ସହ ବ୍ୟାସର ଅନୁପାତ ସମାନ, ପୁଣି ବ୍ୟାସର ଅନୁପାତ ସହ ପରିଧିର ଅନୁପାତ ସମାନ। ଆଉ ତମେ ବି ଯଦି ଲକ୍ଷ୍ୟ କରିବ ତାହେଲେ ଦେଖ ଏଠି ଘନଫଳଟା ଦେଇଥିଲା, ଘନଫଳଟା କ'ଣ ହେଉଥିଲା ନା ବ୍ୟାସାର୍ଦ୍ଧର କ୍ୟୁ ହେଇଯାଉଥିଲା। ବୁଝିପାରିଲ? ଏଥିରେ ଆମେ କ'ଣ ଦେଖିଲେ? ବ୍ୟାସାର୍ଦ୍ଧର କ୍ୟୁ। ଯଦି ଏଠି ଆମକୁ ପଚାରିଥାନ୍ତା କ୍ଷେତ୍ରଫଳ, ଦେଖ ଗୋଟେ କୋଶ୍ଚିନ୍ରେ ସବୁ କହିଦେଉଛି, ଆରାମସେ ତମେ ବୁଝିପାରିବ ବୋଲି। କ୍ଷେତ୍ରଫଳ ମାନେ ପାଏ ବଡ଼ ଆର୍ ସ୍କୋୟାର 22 ପାଏ ସାନ ଆର୍ ସ୍କୋୟାର ଆମେ କରିଥାନ୍ତେ, ଅର୍ଥାତ୍ ପାଏ ପାଏ କଟିଯିବ, ସେଇ ଆର୍ ବାଇ ଆର୍ର ହୋଲ୍ ସ୍କୋୟାର ରହିବ। ତାହେଲେ ଯେତେବେଳେ କ୍ଷେତ୍ରଫଳ ଦେବା ଆମେ କ'ଣ କରିବା ନା ବ୍ୟାସାର୍ଦ୍ଧର ସ୍କୋୟାର କରିବା। ଘନଫଳ ଦେଲେ ଆମେ କ'ଣ କରିବା ନା ବ୍ୟାସାର୍ଦ୍ଧର କ୍ୟୁ କରିବା। ଆଉ ଯଦି କେବଳ ବ୍ୟାସ ଆଉ ପରିଧି ପଚାରିବ, ସେଟା ବ୍ୟାସାର୍ଦ୍ଧର ଅନୁପାତ ସହ ପୁରା ସମାନ ହେବ। ତାହେଲେ ଏଠି ଆମର ଆନ୍ସର୍ କ'ଣ ହେବ ନା 4/3 ଆମର ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? ସେଇଭଳି ଯଦି ଘନଫଳ ଦେଇଥିବ, ବ୍ୟାସାର୍ଦ୍ଧ ପଚାରିଥିବ, ଆମେ କ'ଣ କରିବା ନା ରୁଟ୍ କ୍ୟୁ କାଢ଼ିବା। କ୍ଷେତ୍ରଫଳ ଦେଇଥିଲେ ବ୍ୟାସାର୍ଦ୍ଧ ପଚାରିଥିବ, ଆମେ କ'ଣ କରିବା? ସ୍କୋୟାର କାଢ଼ିବା, ରୁଟ୍ ସ୍କୋୟାର ବା ରୁଟ୍ ଓଭର। ତାହେଲେ 64 ଅନୁପାତ 27 ଦେଇଛି, ଘନଫଳ ଦେଇଥିଲା, ବ୍ୟାସାର୍ଦ୍ଧ ପଚାରି, ତାର କ'ଣ କରିବା? ରୁଟ୍ କ୍ୟୁ କରିବା। ରୁଟ୍ କ୍ୟୁ ହେଲେ 4 ଅନୁପାତ 3 ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଇଛି ଦୁଇଟା ଗୋଲକର ବ୍ୟାସର ଅନୁପାତ ଏତିକି ହେଲେ ସେମାନଙ୍କର ଆୟତନ। ଆୟତନ ମୁଁ କ'ଣ କହିଲି ନା ବ୍ୟାସର ଅନୁପାତ ଯାହା, ବ୍ୟାସାର୍ଦ୍ଧର ଅନୁପାତ ମଧ୍ୟ ସେଇଆ, ସେଇ 3/4। ତାହେଲେ ଆୟତନ ବେଳକୁ ଆମେ କ'ଣ କରିବା ନା ତାର କ୍ୟୁ କରିବା, ଅର୍ଥାତ୍ କ୍ୟାପିଟାଲ ଆର୍ ବାଇ ସ୍ମଲ୍ ଆର୍ର ହୋଲ୍ କ୍ୟୁ, ଅର୍ଥାତ୍ 3/4ର ହୋଲ୍ କ୍ୟୁ। ତାହେଲେ 3/4ର ହୋଲ୍ କ୍ୟୁ, 3ର କ୍ୟୁ ହେଲା 27, 4 କ୍ୟୁ 64। ତାହେଲେ 27/64 କେଉଁଠି ଅଛି ନା ଅପସନ୍ ନମ୍ବର ଡି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ସମସ୍ତେ ବୁଝିପାରିଲ? ବୁଝିପାରିଲ? ଯେଉଁମାନେ ବି ବୁଝିପାରିଲନି, ଟିକେ ସ୍କିପ୍ କରିକି ଆଉ ଥରେ ତୁମେ ଭିଡ଼ିଓଟାକୁ ଦେଖିଦିଅ, ଆରାମସେ ତୁମେ ବୁଝିପାରିବ। ଦେଖ, ଆଉ ଥରେ ମୁଁ ତୁମକୁ କହିଦେଉଛି ଯେ ବ୍ୟାସାର୍ଦ୍ଧର ଅନୁପାତ ଯାହା, ବ୍ୟାସର ମାନେ D1 by D2 ସେଇଆ ହେବ, ପରିଧି ମଧ୍ୟ ସେଇଆ ହେବ। ପରିଧିର ଅନୁପାତ ପରିଧି 1 ବାଇ ପରିଧି 2 ଏଇଟା ସମାନ ହେବ। କ୍ଷେତ୍ରଫଳଟା କ'ଣ ହେବ ନା କ୍ଷେତ୍ରଫଳଟା କ'ଣ ହେବ ନା ବ୍ୟାସାର୍ଦ୍ଧର ସ୍କୋୟାର ହେବ, ଅର୍ଥାତ୍ କ୍ୟାପିଟାଲ ଆର୍ ବାଇ ସ୍ମଲ୍ ଆର୍ର ହୋଲ୍ ସ୍କୋୟାର। ସେଭଳି ଆୟତନ ବା ଯେଉଁଟାକୁ ଆମେ ଘନଫଳ କହୁଛେ, ସେ କ'ଣ ହେବ ନା କ୍ୟାପିଟାଲ ଆର୍ ବାଇ ସ୍ମଲ୍ ଆର୍ର ହୋଲ୍ କ୍ୟୁ। ବୁଝିପାରିଲ? ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କରିବା। ଦୁଇଟି ଗୋଲକର ବ୍ୟାସାର୍ଦ୍ଧର ଅନୁପାତ ଦେଇଛି, 3 ନମ୍ବର। ଏବେ ଦେଖ କେମିତି ଚୁଟକିରେ ଖାଲି କ୍ୱେଶ୍ଚିନ୍ ହେବ। ଦୁଇଟା ଗୋଲକର ବ୍ୟାସାର୍ଦ୍ଧର ଅନୁପାତ ଦେଇଛି, ଘନଫଳ ମାନେ 1/2ର ଆମେ ହୋଲ୍ କ୍ୟୁ କରିବା, ତାମାନେ 1 ଅନୁପାତ 8, 1 ଅନୁପାତ 8, ଅପସନ୍ ନମ୍ବର ସି। ନେକ୍ସଟ ଦେଖ, ଦୁଇଟା ଗୋଲକର ବ୍ୟାସର ଅନୁପାତ ଦେଇଛି, ଗୋଲକ ଦ୍ୱାର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ପୃଷ୍ଠତଳର ନା 4 pi r square by 4 pi small r square ନେବା। ତାହେଲେ ଏଠି ବି ଦେଖିଲ, ସେଇ ପୃଷ୍ଠତଳ ନେଲା ବେଳକୁ ବି ସେଇ 1 ହେଉଛି ନା ନାହିଁ? 4 ପାଇ 4 ପାଇ କଟିଯାଉଛି, ଆର୍ ବାଇ ଆର୍ର ହୋଲ୍ ସ୍କୋୟାର ରହିଯାଉଛି। ତାମାନେ 1/4, 1/4ର ଆମେ ହୋଲ୍ ସ୍କୋୟାର କରିବା। ତାହେଲେ 1ର ସ୍କୋୟାର 1, 4 ସ୍କୋୟାର 16, 1 ଅନୁପାତ 16 ଆମର ହେଇଯିବ କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ଜଲ୍ଦି ଜଲ୍ଦି ହେଲା। କେବଳ ଥରେ କନସେପ୍ଟ ବୁଝିଗଲେ ଆରାମସେ ତୁମେ କରିପାରିବ। ନେକ୍ସଟ ଦେଖ, ଦୁଇଟି ବୃତ୍ତ ଆକୃତି ବିଶିଷ୍ଟ ରାସ୍ତାର ଭିତର ଓ ବାହାର ପରିଧି। ତାହେଲେ ଦେଖ, ଦୁଇଟା ବୃତ୍ତ ଆକୃତି ବିଶିଷ୍ଟ ଦେଇଛି, ଅର୍ଥାତ ବଳୟ ଦେଇଛି, ବୃତ୍ତୀୟ ବଳୟ। ଏଇଟା ଗୋଟେ ବୃତ୍ତୀୟ ବଳୟ। ସେ କହୁଛି ବାହାର ପରିଧି, ଭିତର ଆଉ ବାହାର ପରିଧି, ଭିତର ପରିଧି ଆଉ ବାହାର ପରିଧି। ତାହେଲେ ଦେଖ, ଆମେ ଯଦି ଏଟାକୁ କରିବା ବାହାର ପରିଧି, ମନେକର ବାହାର ବ୍ୟାସାର୍ଦ୍ଧଟା ହେଲା କ୍ୟାପିଟାଲ ଆର୍ ଆଉ ଭିତର ବ୍ୟାସାର୍ଦ୍ଧଟା ହେଲା ସ୍ମଲ୍ ଆର୍। ତାହେଲେ ବାହାର ପରିଧି ଅର୍ଥାତ 2 pi r is equal to ଦେଇଛି କେତେ ନା 132, ଆଉ 2 ପାଏ ସ୍ମଲ୍ ଆର୍ ଅର୍ଥାତ କେତେ ଦେଇଛି? 88। ତାହେଲେ ସେ ଆମେ ପଚାରୁଛି ରାସ୍ତାର ପ୍ରସ୍ଥ। ରାସ୍ତାର ପ୍ରସ୍ଥ ମାନେ ଏଇତକ କେମିତି ବାହାରିବ ନା ଆର୍ ମାଇନସ୍ ଆର୍। ତାହେଲେ ଦେଖିଲ, ଆର୍ ମାଇନସ୍ ଆର୍ ଆମେ କେମିତି କରିବା ନା ଏଇଟାରୁ ଏଇଟାକୁ ଯଦି ଆମେ ମାଇନସ୍ କରିଦେବା। ତାହେଲେ ଦେଖ, ମାଇନସ୍ କର ଏଇଠି, ଏଟାକୁ ଆମେ ସଲ୍ଭ କରିବା। ତାହେଲେ ଏଠି ଯଦି ସଲ୍ଭ କରିବା, 2 ପାଏ କମନ୍ ଗଲେ r minus r is equal to 132ରୁ 88 ଗଲେ କେତେ ହେବ ନା ଏକରେ ରହିଲା 32, ଇଏ 2। ଦେଖ, 132ରୁ 88, ଯଦି ଏଟାକୁ ତୁମେ 90 ମାନ, କେମିତି କାଲକୁଲେଟ୍ କରିବ? ଏଟାକୁ ଯଦି 90 ମାନିଦେବ, ଏଟା କେତେ ହେଉଛି ନା 42, ଇଏ ପୁଣି 2, ଅର୍ଥାତ 44 ହେଇଯିବ। ତାହେଲେ ଦେଖିଲ, ଏଟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଖାଲି r minus r is equal to 44 by 2 ଗୁଣନ ଏଟା କେତେ ହେବ ନା 22 ବାଇ 7। ଏଟାକୁ ଆମେ ଡାଇରେକ୍ଟ ଲେଖିପାରିବା, 22 ବାଇ 7ଟା ଓଲଟି ଗଲେ କ'ଣ ହେଇଯିବ ନା 7 ବାଇ 22। ତେଣୁ ଏଟା ଆମେ କ'ଣ ଲେଖିବା ନା 7 ବାଇ 22, 22 ବାଇ 7 ହେଇଥିବ। ତାହେଲେ 22 ଦୁଣେ 44 କଟିଗଲା, ଆର୍ ମାଇନସ୍ ଆର୍ ବାହାରିଲା କେତେ? 7। ତାହେଲେ ଆନ୍ସର୍ ଆମର କେତେ ହେବ ନା 7 ହେଇଯିବ ଆମର right answer, option number B। ବୁଝିପାରିଲ? ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ ଦେଖ, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ, ତାମାନେ ଏଲ୍, ଚାପର ଦୈର୍ଘ୍ୟ ହେଲା ଏଲ୍, ଏଲ୍ ଦେଇଛି 66 ମିଟର, ଆଉ ଚାପର ଡିଗ୍ରୀ ପରିମାଣ ମାନେ ଥିଟା, ଥିଟା ଦେଇଛି ଆମକୁ କେତେ? 70 ଡିଗ୍ରୀ। ତାହେଲେ ସେ କହୁଛି ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ଏଲ୍ ଆର୍, ହଁ ନା ନାହିଁ? ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଲା ହାଫ୍ ଏଲ୍ ଆର୍। ବୁଝିପାରିଲ? କିମ୍ବା ଆମେ ଏଠି କରିପାରିବା theta by 360 into pi r square। ତାହେଲେ ଦେଖିଲ, ଦୁଇଟା ଅଙ୍କ ତୁମେ ଏଇ ସୂତ୍ର ପକାଇ ପାରିବ କିମ୍ବା ଏଇ ସୂତ୍ର ପକାଇବ। ଦୁଇଟା ଅଙ୍କ ସୂତ୍ରରେ ଆମକୁ କ'ଣ ଦରକାର? ଆର୍ ଦରକାର। ତାମାନେ ଆର୍କୁ ଆମକୁ ପ୍ରଥମେ ଫାଇଣ୍ଡ କରିବାକୁ ପଡ଼ିବ। ଆର୍ ବାହାରିଗଲେ ଆମେ ଆରାମସେ ଯେଉଁ ସୂତ୍ର ପାଇବା ତାକୁ ପକାଇଦେବା। ତାହେଲେ ଆର୍ ବାହାର କରିବା ପାଇଁ ଆମେ ଏଠି କ'ଣ କରିବାକୁ ପଡ଼ିବ ନା ଏଲ୍ର ସୂତ୍ରଟାକୁ ପକାଇବାକୁ ପଡ଼ିବ। ତାହେଲେ ଏଲ୍ର ସୂତ୍ର ଆମେ ଜାଣିଛେ କ'ଣ ନା ଏଲ୍ କେମିତି ବାହାରେ ନା L is equal to theta by 180 into pi r। ତାହେଲେ ଦେଖିଲ, ଏଠି ଏଲ୍ ମୂଲ୍ୟ ପକା, ଏଲ୍ ମୂଲ୍ୟ ହେଲା 66 is equal to theta ଦେଇଛି 70 ବାଇ 180, ପାଇ ଜାଗାରେ ଆମେ ମୂଲ୍ୟ ପକାଇବା କେତେ? 22 ବାଇ 7 ଇଣ୍ଟୁ ଆର୍। ତାହେଲେ ଏଇଟାକୁ ସଲ୍ଭ କର। ତାହେଲେ ଦେଖ, 0 0 କଟିଲା, 7 7 କଟିଲା, 11 କାଟିଲେ 11 ଦୁଣେ 22, 11 କାଟିଲେ 11 11 କାଟିଲେ 22, 2ରେ କାଟ, ଏଟା 11ରେ କାଟି ହେବନି ତ, 11ରେ କାଟିଲେ ଆମର 18ଟା କଟିବନି, ତେଣୁ ଏଟାକୁ 2ରେ କାଟ। 2ରେ କାଟିଲେ କେତେ? 11, 2ରେ କାଟିଲେ ଏଟା 9। ତାହେଲେ ଦେଖିଲ, ଯଦି 11 ହେଲା ତାହେଲେ 11 ଏଟା କଟିବ, 1166, 954। ତାହେଲେ ଆର ମୂଲ୍ୟ ବାହାରିଲା କେତେ ନା 54 ସେମି। ଏଟାକୁ ସଲ୍ଭ କରିଦେଲେ ଆର୍ ବାହାରି ପଡ଼ିଲା 54। ତାହେଲେ ବର୍ତ୍ତମାନ ଆମେ ହାଫ୍ ଏଲ୍ ଆର୍ ସୂତ୍ର ଆରାମସେ ପକାଇ ପାରିବା। ତାହେଲେ ହାଫ୍ ଏଲ୍ ଜାଗାରେ ଦେଇଥିଲା 66, ଆର୍ ଜାଗାରେ ଦେଲା 54। ତାହେଲେ ଦେଖ, 2ରେ କାଟିଲେ 33, ବର୍ତ୍ତମାନ 33ରେ ଆମେ 54 ଗୁଣିବା। ତାହେଲେ 33 ଗୁଣନ 54। ଦେଖ, ଏଇଟାକୁ ବର୍ତ୍ତମାନ ଆମେ ଗୁଣିବା କେତେ ନା 33ରେ 54 ଆମେ ଗୁଣିବା। ତାହେଲେ 33ରେ ଯେତେବେଳେ 54 ଗୁଣା ହେବ, 54 ଗୁଣନ 33, ତାହେଲେ 3 ଚଉ 12, 2 ରଖିନେଲେ 1, 5 3 15, 1 16। ଇଏ ବି ସେମିତି କେତେ ନାହିଁ 162 ଆସିବ। 2 6 2 8, 6 1 7, 1782। ତାହେଲେ ଦେଖ, 1782 କେଉଁ ଅପସନ୍ରେ ଅଛି? 1782 ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଆମର ପ୍ରଥମେ ଆର୍ କାଲକୁଲେଟ୍ କଲେ, ଆର୍ରୁ ହେଠୁ ହାଫ୍ ଏଲ୍ ଆର୍ ସୂତ୍ର ପକେଇକି ଆମେ ନେକ୍ସଟ କାଲକୁଲେଟ୍ କଲେ। ତାହେଲେ ଦେଖ, ଏବେ ଦେଖିବା ଆମେ କ'ଣ ନା 7 ନମ୍ବର କୋଶ୍ଚିନ୍। ଦୁଇଟି ବୃତ୍ତର ପରିଧିର ଅନୁପାତ ଦେଇଛି 1:3, ସେମାନଙ୍କ କ୍ଷେତ୍ରଫଳ। ମୁଁ କହିଲି ପରିଧିର ଅନୁପାତ ଯାହା ବ୍ୟାସାର୍ଦ୍ଧର ଅନୁପାତ ସେଇଆ। କ୍ଷେତ୍ରଫଳ ଦେଇଛି, ସ୍କୋୟାର କରିବା, ଅର୍ଥାତ୍ 1:9 ହେଇଯିବ ଆମର କ'ଣ right answer, option number A। ଦେଇଛି ଦୁଇଟି ବୃତ୍ତର ପରିଧିର ଅନୁପାତ 1:4, 1:4 ମାନେ ବ୍ୟାସାର୍ଦ୍ଧ ବି 1:4, ସେମାନଙ୍କ କ୍ଷେତ୍ରଫଳ, କ୍ଷେତ୍ରଫଳ ମାନେ ସ୍କୋୟାର କରିବା, ଅର୍ଥାତ୍ 1:16, 1:16, ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। ଦୁଇଟି ବୃତ୍ତର କ୍ଷେତ୍ରଫଳ ଦେଇଛି 4:25, କ୍ଷେତ୍ରଫଳଟା ଦେଇଛି, ମନେ ରଖ ଏଇଟା କ୍ଷେତ୍ରଫଳ ଦେଇଛି, ସେ କହିଛି ପରିଧି ଦ୍ୱାରା ଅନୁପାତ, ପରିଧିର ଅନୁପାତ ଯାହା ବ୍ୟାସାର୍ଦ୍ଧର ଅନୁପାତ ସେଇଆ। ତାମାନେ ଏଇ ଯେଉଁ କ୍ଷେତ୍ରଫଳର ଅନୁପାତଟା କ'ଣ କି ନା ଆର୍ ବାଇ ଆର୍ର ହୋଲ୍ ସ୍କୋୟାର ହୁଏ। ତାହେଲେ ଖାଲି ଆର୍ ବାଇ ଆର୍ ଯଦି ଆମେ କରିବା, ଏଇ ଯେଉଁ ସ୍କୋୟାରଟା ଏକରକୁ ଆସିକି କ'ଣ ହେଇଯିବ ନା ରୁଟ୍ ଓଭର ହେଇଯିବ। ତାହେଲେ 4 ବାଇ 25ର ରୁଟ୍ ଓଭର କେତେ? 2 ବାଇ 5। ତାହେଲେ ଏଇ ଯେଉଁ ଆର୍ ବାଇ ଆର୍ ହିଁ ପରିଧିର ଅନୁପାତ ନା, ତେଣୁ 2 ବାଇ 5 ହେଲା ଅପସନ୍ ନମ୍ବର ବି। ବୁଝିପାରିଲ? କ୍ଷେତ୍ରଫଳ ଦେଇଥିଲେ ରୁଟ୍ ଓଭର କାଢ଼ିବ, ବ୍ୟାସାର୍ଦ୍ଧ ଦେଇଥିଲେ ସ୍କୋୟାର କରିବ। ନେକ୍ସଟ ଦେଖ, ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନୁପାତ 4:9, ବ୍ୟାସ ଦ୍ୱାର ବ୍ୟାସର ଅନୁପାତ ଯାହା ବ୍ୟାସାର୍ଦ୍ଧର ଅନୁପାତ ସେଇଆ, ଅର୍ଥାତ୍ 4 ବାଇ 9ର ଆମେ ରୁଟ୍ ଓଭର କାଢ଼ିବା, ତାହେଲେ 2 ବାଇ 3, 2 ବାଇ 3 ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 11 ନମ୍ବର କ୍ୱେଶ୍ଚିନ୍ ଦେଇଛି 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ନିଦା ଧାତବ ଗୋଲକକୁ ତରଳାଇ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ନିଦା ଗୋଲକରେ ପରିଣତ କଲେ ସର୍ବାଧିକ କେତୋଟି ଗୋଲକ ମିଳିବ? ପିଲାମାନେ, ଏଇଠି ତୁମେ ମନେ ରଖିବ ଯେ ବଡ଼ ଗୋଲକର ଆୟତନ ବାଇ ଛୋଟ ଗୋଲକର ଆୟତନରେ ହରିଦେଲେ ଆମର ଗୋଲକ ସଂଖ୍ୟା ବାହାରି ପଡ଼େ, ଛୋଟ ଗୋଲକର ଆୟତନ। ତାହେଲେ ଦେଖିଲ, ବଡ଼ ଗୋଲକର ଆୟତନ କହିଲେ 4/3, 4/3 ପାଏ ବଡ଼ ଆର୍ କ୍ୟୁ ମାନେ 9 ଗୁଣନ 9 ଗୁଣନ 9 ବାଇ ଛୋଟ ଗୋଲକର ଆୟତନ କହିଲେ ସେଇ 4/3 ପାଏ ଛୋଟ ଗୋଲକର ବ୍ୟାସାର୍ଦ୍ଧ କେତେ କି 3, 4/3 ପାଏ ଆର୍ କ୍ୟୁ ନା, ଆର୍ କ୍ୟୁ ମାନେ 3 ଗୁଣନ 3 ଗୁଣନ 3। ତାହେଲେ ଏଇଟାକୁ ଯଦି ଆମେ ସଲ୍ଭ କରିବା, 4/3 ପାଏ, 4/3 ପାଏ କଟିଗଲା, 3ରେ କାଟିଲେ ଇଏ 3, ଏଇ 3କୁ ଆକୁ 9ରେ କାଟିଲେ 3, ଇଏ 3କୁ 9ରେ କାଟିଲେ 3, 3 ଗୁଣନ 3 ଗୁଣନ 3, 3 3 9 3 27ଟା ଗୋଲକ ଆମେ ପାଇପାରିବା। ବୁଝିପାରିଲ? ସୂତ୍ର କ'ଣ ହେଲା ଫର୍ମୁଲା ନା ବଡ଼ ଗୋଲକର ଆୟତନ ହରଣ ଛୋଟ ଗୋଲକର ଆୟତନ। ନେକ୍ସଟ ଦେଖ, ଗୋଟିଏ ବୃତ୍ତକଳାର ବ୍ୟାସାର୍ଦ୍ଧ, ଗୋଟେ ବୃତ୍ତକଳା, ବୃତ୍ତକଳା କାହାକୁ କହିବା? ଏଇଟା ଦେଇଛି ବୃତ୍ତକଳା, ଏଇଟାକୁ ବୃତ୍ତକଳା କୁହାଯାଏ ନା। ତାହେଲେ ବୃତ୍ତକଳାର ବ୍ୟାସାର୍ଦ୍ଧ ମାନେ ଆର୍ ଦେଲା କେତେ? 7 ସେମି। କେନ୍ଦ୍ରୀୟ କୋଣର ପରିମାଣ 2/7, 2/7 ରେଡ଼ିଆନ୍ ହେଲେ ଏହାର କ୍ଷେତ୍ରଫଳ କେତେ? ପିଲାମାନେ ମନେ ରଖିବ, ଏଇଠି ଆମକୁ କ'ଣ କରିବାକୁ ପଡ଼ିବ ନା pi radian is equal to 180 degree, ଏଇଟାକୁ ମନେ ରଖିବାକୁ ପଡ଼ିବ। ଯଦି ପାଏ ରେଡ଼ିଆନ୍ଟା 180 ଡିଗ୍ରୀ, ଆମକୁ ରେଡ଼ିଆନ୍ଟାକୁ ଡିଗ୍ରୀରେ କନଭର୍ଟ କରିବାକୁ ପଡ଼ିବ। ତାହେଲେ ପାଏ ରେଡ଼ିଆନ୍ଟା ଯଦି 180 ଡିଗ୍ରୀ ହେଲା, ତାହେଲେ 1 ରେଡ଼ିଆନ୍, ଗୋଟେ ରେଡ଼ିଆନ୍ଟା କେତେ ନା 180 ବାଇ ପାଏ ଡିଗ୍ରୀ। ତାହେଲେ 2/7 ରେଡ଼ିଆନ୍ଟା କେତେ ହେବ ନା 180 ବାଇ ପାଏ କହିଲେ 22 ବାଇ 7, 22 ବାଇ 7 ଇଣ୍ଟୁ 2 ବାଇ 7, ଏତିକି ରେଡ଼ିଆନ୍ଟା କେତେ ହେବ? ଗୋଟେ ରେଡ଼ିଆନ୍ଟା ଯଦି ଏତିକି ହେଲା, ତାହେଲେ ହାରାହାରି ଆମେ ଯେଉଁ ପଢ଼ିଥିଲେ କ'ଣ ନା ଐକିକ ଧାରା, ଐକିକ ଧାରା ଅନୁଯାୟୀ ଯଦି ଗୋଟେ ରେଡ଼ିଆନ୍ଟା ଏତିକି ହେଲା, ତାହେଲେ 2 ବାଇ 7 ରେଡ଼ିଆନ୍ଟା କେତେ ହେବ ନା 180, ଏଇ ଯେଉଁ ପାଏ 22 ବାଇ 7ଟା ଉପରକୁ ପଳେଇବ, 7 ବାଇ 22 ଗୁଣନ 2 ବାଇ 7, ହଁ ନା ନାହିଁ? ତାହେଲେ 7 7 କଟିଲା, 2ରେ କାଟିଲେ 11, 180 ବାଇ 11 ଡିଗ୍ରୀ ହେଇଯିବ ଆମର କ'ଣ ନା ପାଏ ରେଡ଼ିଆନ୍ର ମୂଲ୍ୟ। ତାହେଲେ ଦେଖ, ତାହେଲେ ଡିଗ୍ରୀର ମୂଲ୍ୟ ଆମେ କେତେ ବାହାରି ପଡ଼ିଲା? 180 ବାଇ 11। ତାହେଲେ ଦେଖ, ଆର୍ ଦେଇଥିଲା ଆମକୁ 7, ଥିଟା ବାହାରି ପଡ଼ିଲା କେତେ? 180 ବାଇ 11, theta is equal to 180 by 11। ତାହେଲେ ଆମକୁ କ'ଣ ପଚାରିଛି ନା ଏହାର କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ ଆମେ ଜାଣିଛେ କ'ଣ ନା theta by 360 into pi r square। ତାହେଲେ ଥିଟା ଜାଗାରେ ଆମେ କେତେ ପକାଇବା? 180 ବାଇ 11। ଏ ଯେଉଁ 360 ତଳେ 1 ଅଛି, ଏଟା କେତେ ହେଇଯିବ ନା 1 1 ବାଇ 360, ହରଣଟା ଗୁଣନ ହେଇଯିବ ନା, ହରଣଟା ଗୁଣନ ହେଇଯିବ। ଦେଖ, ଆଉ ଥରେ ଏଇଟା ସଲ୍ଭ କରିଦେଉଛି ଭଲ ଭାବେ ଲେଖିକି।
ଭଲ ଭାବେ ଦେଖ, ଆମେ ଟିକେ ଭଲସେ ସଲ୍ଭ କରିବା। ଦେଖ, ଆର୍ଟା ଆମକୁ ଦେଲା କେତେ ନା 7 ସେମି। ସୂତ୍ର ଆମର କ'ଣ ହେଲା ନା theta by 360 into pi r square। ଥିଟାର ମୂଲ୍ୟ ଆମର ବାହାରିଲା କେତେ ନା 180 ବାଇ 11। ଏ 360 ଆର ହରଣ ହେଇଛି, ଏଟା କେତେ ହେଇଯିବ ନା 1 ବାଇ 360। ପାଏ ଜାଗାରେ ଆମେ କେତେ ପକାଇବା ନା 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର ଜାଗାରେ କେତେ ପକାଇବା? ଆର୍ ସ୍କୋୟାର ଜାଗାରେ ଆମେ ପକାଇବା କେତେ? ଆର୍ ମୂଲ୍ୟ ଦେଇଥିଲା 7 ଗୁଣନ 7। ତାହେଲେ ଦେଖିଲ, ଏଠି ଯଦି ଆମେ ସଲ୍ଭ କରିବା, 180କୁ 360ରେ କାଟିଲେ 2, 11 ଦୁଣେ 22 କଟିଲା, 7 7 କଟିଲା, ରହିଲା କେତେ? 7 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ତାହେଲେ ସେ କହିଥିଲା କେତେ ବର୍ଗ ସେମି? 7 ବର୍ଗ ସେମି। ତାହେଲେ ଏଠି ତୁମେ କ'ଣ କରିବାକୁ ପଡ଼ିଲା ନା ତୁମକୁ ଗୋଟେ ସୂତ୍ର ମନେ ରଖିବାକୁ ପଡ଼ିଲା, ଯେଉଁଟାକି ରେଡ଼ିଆନକୁ ଡିଗ୍ରୀରେ ଆମେ କ'ଣ କେମିତି କରିବା, ଅର୍ଥାତ ପାଏ ରେଡ଼ିଆନ is equal to 180 degree। ନହେଲେ ଏଟାକୁ ବି ମନେ ରଖିବ ଯେ 1 radian is equal to 180 by pi degree। ଏଇଟାକୁ ମନେ ରଖିଦେଲେ ତୁମେ ଆରାମସେ କରିପାରିବ ଏଇଭଳିଆ ଗଣିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ କହିଛି 88 ମିଟର ଦୀର୍ଘ ତାରରୁ, ଦେଖ ବହୁତ ଭଲ କ୍ୱେଶ୍ଚିନ୍ଟେ, 88 ମିଟର ଦୀର୍ଘ ତାରରୁ କେତେ ସେମି, ରଫ୍ ଟିକେ କରିଦେବା। ହଁ, 88 ମିଟର ଦୀର୍ଘ ତାରରୁ 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଏଟା ସେମିତି ଏଠି କ'ଣ କରିବ ପିଲେ ନା ତାରର ଦୈର୍ଘ୍ୟ ହରଣ ବୃତ୍ତର ପରିଧି, ବୃତ୍ତର ପରିଧି, ଏଇ ସୂତ୍ର ଏଠିରେ ପଡ଼େ। ତାହେଲେ ଦେଖିଲ, ଏଟା 88 ମିଟର ଅଛି, ଏଟା 7 ସେମି ଅଛି। ଆଗ ଆମେ ବୃତ୍ତର ପରିଧି କାଢ଼ିଦେବା। 2 ପାଏ ଆର୍, 2 ଇଣ୍ଟୁ 22 ବାଇ 7 ଇଣ୍ଟୁ 7, ବ୍ୟାସାର୍ଦ୍ଧ ସେଇ 7 ହେଲା, 7 7 କଟିଲେ 22 ଦୁଣେ 44 ସେମି ହେଉଛି। କିନ୍ତୁ ଆମର ତାରଟା କେଉଁଠି ଅଛି? ମିଟର ଅଛି। ତାହେଲେ ମିଟରଟାକୁ ଆମକୁ ସେମିରେ କରିବାକୁ ପଡ଼ିବ। ତାହେଲେ 88 ମିଟରଟା କେତେ ହେଇଯିବ ନା 8800 ସେମି ହରଣ 44 ସେମି ବୃତ୍ତର ପରିଧି। ମୁଁ କହିଲି ତାରର ଦୈର୍ଘ୍ୟ ହରଣ ବୃତ୍ତର ପରିଧି। ତାହେଲେ 44 ଦୁଣେ 88, ଦୁଇଟା ଶୂନ, 200ଟା। ତାହେଲେ କେତେଟା ବୃତ୍ତ ଆମେ ତିଆରି କରିପାରିବା? 200ଟା ବୃତ୍ତ। ଅପସନ୍ ନମ୍ବର ଡି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ମନେ ରଖିବ, ତାରର ଦୈର୍ଘ୍ୟ ହରଣ ବୃତ୍ତର ପରିଧି ଆଉ ଏକକକୁ ସେମ୍ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, 14 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ ଦେଇଛି 1848 ବର୍ଗ ସେମି। ଏହାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧ କେତେ? ତାହେଲେ ଆମେ ଜାଣିଛେ ଥିଟା ଅର୍ଥାତ 120 ବାଇ 360 ଇଣ୍ଟୁ ପାଏ କହିଲେ 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର କହିଲେ ଆର୍ର ମୂଲ୍ୟ ଆମେ ଜାଣିନେ, ଏଇଟାକର ମୂଲ୍ୟ ହେଲା କ୍ଷେତ୍ରଫଳ ସହ ସମାନ, ମାନେ 1848 ସହ ସମାନ। ତାହେଲେ ଏଇଟାକୁ ଆମେ ସଲ୍ଭ କରିବା, theta by 360 into pi r square। ତାହେଲେ 120 ଏଟା 12 କାଟିଲେ 3 ହେଇଗଲା। ତାପରେ ଦେଖ ଆଉ କେଉଁଟା କଟିବ? ଆଉ ତ କିଛି କଟୁନି। ତାହେଲେ ଆର୍ ସ୍କୋୟାର is equal କେତେ ନା 1848, 7 ଉପରକୁ ଯିବ ଗୁଣନ ହେବ, 3 ବି ଉପରକୁ ଯିବ ଗୁଣନ ହେବ, ତଳେ ରହିଗଲା 22। ତାହେଲେ ଦେଖ, ଏଇଟାକୁ ଆମେ ଯଦି 11ରେ କାଟିବା, 11 ଦୁଣେ 22, 11ରେ କାଟିଲେ 11 କେ 11, ବଳିଲା କେତେ ନା 7 74 1166, 8 88, 11 ଅସ୍ନା 88। 2ରେ କାଟିଲେ ଏଟା ହେବ 2 ଅସ୍ନା 16, 2 ଚଉ 8, ତାମାନେ 84 ଗୁଣନ 7 ତିରି 21। ତାହେଲେ ଦେଖ, ଆର୍ ସ୍କୋୟାର ଆମର ଅଛି, ତାହେଲେ 84ଟାକୁ ଭାଙ୍ଗ। ଆମେ କ'ଣ କରିବା ନା ମୌଳିକ ଗୁଣନୀୟକରେ ଭାଙ୍ଗିବା। ତାହେଲେ 12 ସତା ଆମେ ଜାଣିଛେ 84, ତାମାନେ 3 ଗୁଣନ 4 ଗୁଣନ 7। ସେଭଳି ଏଟା ଅଛି 7 ଗୁଣନ 3। ତାହେଲେ ଦେଖିଲ, ଦୁଇଟା ଆର୍ ସ୍କୋୟାର, ଯଦି ଆର୍ ସ୍କୋୟାରଟା ଏତିକି ହେଲା, ଖାଲି ଆର୍ଟା କେତେ ହେବ ନା ତାର ୟାର ରୁଟ୍ ଓଭର ହେଇଯିବ। ଯଦି ଖାଲି ଆର୍ କହିବା, ତାହେଲେ ଦୁଇଟା 3ରେ ଗୋଟେ 3, ଦୁଇଟା 7ରେ ଗୋଟେ 7, 4 ରୁଟ୍ ଓଭର 2, 7 ତିରି 21 ଦୁଣେ 42 ହେଇଯିବ ଆମର କ'ଣ right answer, option number B। ବୁଝିପାରିଲ କେମିତି ସଲ୍ଭ କରାହେଲା? ସମସ୍ତେ ବୁଝିପାରିଲ? ମେନ୍ ହେଲା ସଲ୍ୟୁସନ୍କୁ ଟିକେ ଭଲ ଭାବେ ଲକ୍ଷ୍ୟ କର। ତାପରେ ଦେଖ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 5 ସେମି। ଗୋଟେ ବୃତ୍ତ ଅଛି, ତାର ବ୍ୟାସାର୍ଦ୍ଧ ଦେଇଛି 5 ସେମି। ତାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ତାହେଲେ ୟାର କ୍ଷେତ୍ରଫଳଟା କେତେ ହେବ କି ନା ପାଏ ଆର୍ ସ୍କୋୟାର କହିଲେ 5ର ସ୍କୋୟାର, ହଁ ନା ନାହିଁ? ତାର 9 ଗୁଣ ମାନେ ୟାର 9 ଗୁଣ is equal to ଆଉ ଗୋଟେ ବୃତ୍ତ, ମନେକର ତାର ବ୍ୟାସାର୍ଦ୍ଧ ହେଲା ଆର୍। ସେ ବଡ଼ ବୃତ୍ତର କ୍ଷେତ୍ରଫଳ, ଏଇ ଛୋଟିଆ ବୃତ୍ତ, ଏଇଟା ବଡ଼ ବୃତ୍ତଟାର କ୍ଷେତ୍ରଫଳ ଏଇ ବୃତ୍ତର 9 ଗୁଣ। ତାମାନେ ଏଇ ବୃତ୍ତର କ୍ଷେତ୍ରଫଳ କେମିତି ବାହାରେ କି ପାଏ ବଡ଼ ଆର୍ ସ୍କୋୟାର। ଏଇଟାର କ୍ଷେତ୍ରଫଳ କାହା ସହ ସମାନ ନା ଏଇ ଛୋଟର 9 ଗୁଣ। ତାହେଲେ ଦେଖିଲ, ପାଏ ପାଏ କଟିଲା, ଖାଲି ଆର୍ ସ୍କୋୟାରଟା କେତେ ହେବ ନା ଖାଲି ଆର୍ଟା ହେଇଯିବ ଆମର 9 ଇଣ୍ଟୁ 5ର ସ୍କୋୟାରର ରୁଟ୍ ଓଭର। ତାହେଲେ 9ର ରୁଟ୍ ଓଭର ଆମର କେତେ ନା 9ର ରୁଟ୍ ଓଭର 3 ଗୁଣନ ଏଠି 5ର ସ୍କୋୟାର ରୁଟ୍ ଓଭର 5, ତାମାନେ 5 ତିରି 15 ହେଇଯିବ କ'ଣ ସେ ନୂତନ ବୃତ୍ତର ବ୍ୟାସାର୍ଦ୍ଧ। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଦେଖ, ଏଇଟା ଆଉ ଥରେ କହିଦେଉଛି, କିଛି ପିଲା କନଫ୍ୟୁଜ୍ ହେଇଥିବେ। ଗୋଟେ ଛୋଟ ବୃତ୍ତ ଅଛି, ଗୋଟେ ବଡ଼ ବୃତ୍ତ ଅଛି। ୟାର ବ୍ୟାସାର୍ଦ୍ଧ ମନେକର କ୍ୟାପିଟାଲ ଆର୍, ୟାର ବ୍ୟାସାର୍ଦ୍ଧ ଦେଇଛି 5। ସେ କହୁଛି ଏଇ ବୃତ୍ତର କ୍ଷେତ୍ରଫଳର 9 ଗୁଣ, ତାମାନେ 9 ଗୁଣନ ଏଇ ବୃତ୍ତର କ୍ଷେତ୍ରଫଳ କେତେ ହୁଏ? 5 ଗୁଣନ 5ର ସ୍କୋୟାର, ପାଏ ଆର୍ ସ୍କୋୟାର, ଆର୍ ଜାଗାରେ 5 ଲେଖିବା। ଏଇ ବଡ଼ ବୃତ୍ତର କ୍ଷେତ୍ରଫଳ ସହ ସମାନ ସମାନ, ତାମାନେ ପାଏ ବଡ଼ ଆର୍ ସ୍କୋୟାର ସହ ସମାନ। ପାଏ ପାଏ କଟିଲା, ଆର୍ ର ଖାଲି ନେଲେ ଏଟା 9ର ରୁଟ୍ ଓଭର 3, 5ର ସ୍କୋୟାର ହେଇଯିବ କେତେ? 5। ତାମାନେ 5 ତିରି 15 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ତା ପିଲାମାନେ, ଆଜି ଏ 15ଟା କୋଶ୍ଚିନ୍ କରିଥିବା। ନେକ୍ସଟ ଆମେ ଆଉ ବାକି ତକ କୋଶ୍ଚିନ୍ ଡିସ୍କସନ୍ କରିବା।
ତାହେଲେ ମୁଁ ତୁମର କ'ଣ କରିବି ନା ଯେତେକ ଫର୍ମୁଲା ତୁମେ କ'ଣ କର ନା ଆଉ ଥରେ ରିଭିଜନ୍ କରିଦେବ। ଯଦି ଟାଇମ୍ ହେବ, ମୁଁ ଗୋଟେ ଫର୍ମୁଲା ଭିଡ଼ିଓ ମଧ୍ୟ ତୁମ ପାଇଁ ଆଣିପାରିବି। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।